ତୁରନ୍ତ ଭାଙ୍ଗିଦେବା ଦରକାର। ଏଗୁଡ଼ା ଭାଲ ଫାଲ ଲୋକ ଗୁଡ଼ାକୁ ପୁରେଇବା ଦରକାର ନାହିଁ। ଏ ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଏ ବିଲକୁଲ ଏ ଶଳା ନଙ୍ଗଳା ବାବାକୁ ସେ ତ କୁଆଡ଼େ ଗଲା। ମୁଁ ତ କହିଥିଲି ମହତାବ ଜୟନ୍ତୀ ପରେ ମୁଁ ନିଜେ ଯାଇକି ଦଣ୍ଡ ଦେବି।
ସେ ଏବେ ହଂକଂ ପଳେଇଛି।
ଶୁଣ ଟିକେ, ମୁଁ 77 ମସିହାରେ MLA ହୁଏ। ଖଣ୍ଡଗିରି ଉଦୟଗିରି ପାହାଡ଼ ହେଉଛି ଜୈନମାନେ ଗୋଟେ ମନ୍ଦିର କରିଛନ୍ତି। ପ୍ରତିବର୍ଷ 200 ନାଗା ପ୍ୟାଣ୍ଟ ସାର୍ଟ ଖୋଲିକି ହାଇଡ୍ରୋସକୁ କାଣ୍ଡୁକୁ ଦେଖେଇକିରି ଲଙ୍ଗଳା ହେଇକି ରୋଡ଼ ଉପରେ ଯିବେ। ଆମ ମା ଭଉଣୀମାନେ ଦେଖିକି କହିଲେ, ମୁଁ ନୂଆ MLA ହେଇଥାଏ, ମୁଁ ତାକୁ କହିଲି, "महाराज, ये सच नहीं चलेगा।" ना, क्या करेगा? बोले, नहीं चलेगा। ना, क्या करेगा? बोले, नहीं चलेगा। ଖାଲି ଝାଉଁ କାଠ 100 ଖଣ୍ଡେ ଧଇଲୁ, ବାଡ଼େଇଲୁ ଶଳାକୁ ଯେ ଆଉ ଜୀବନରେ ସେ ଆଉ ଆସିନାହାନ୍ତି।
ଖଣ୍ଡଗିରି ହବ ପୁଣି।
ଗଲା ବର୍ଷ ଖଣ୍ଡଗିରିରେ କ'ଣ ହେଇଛି, ଗୋଟେ ବାବା ମାଠିଆ ବାବା ଏ କାଣ୍ଡୁକୁ ଟେଙ୍ଗେଇକିରି ଗୋଟେ ଶିକା ହାତରେ ବାନ୍ଧି ଗୋଟେ ଘଡ଼ିରେ ପାଣି ଥୋଇ ଖାଲି କାଣ୍ଡୁକୁ ପକେଇଲା, ଉଠେଇଲା।
ମାଠିଆ ବାବା।
ଇଏ ଲୋକ ଚରିତ୍ରହୀନ ଲୋକ, ଭୁବନେଶ୍ୱରର ଜ୍ଞାନଶୂନ୍ୟ ଲୋକ, ଅବିବେକ ଲୋକ। ଏ ମା ଭଉଣୀ ଗୁଡ଼ାକ ବି ଦରକାର ଖାଲି କଦର୍ଯ୍ୟ କାମ, ତା ଘେରିକି ରହିଲେ। ମୋତେ ଖବର ଆସିଲା, ମୁଁ ଯାଇ ପହଞ୍ଚିଲି। ମୁଁ ଦେଖିଲା ଗୁଡ଼େ ଲେଡ଼ି, ଗେଡ଼େ ଯୁବକ, ଗୁଡ଼େ ଚାରି ଲୋକ ତାକୁ ଘେରିକିରି ଅଛନ୍ତି। କହିଲି, ବାବା, ଗୋଟେ ଗାମୁଛା ନେଇ ମୋ ବେକରେ ପଡ଼ିଥାଏ। ମୁଁ ଏ ଗାମୁଛାଟା ଘୋଡ଼େଇଲି। ମୁଁ ଘୋଡ଼ା ଦो। ନା, क्यों? बोले, घोड़ा दो, यहाँ चलेगा नहीं। ना, क्या करेगा? ମୁଁ 10 12ଟା ଟୋକା ନେଇଥାଏ। ମୁଁ କହିଲି, ତା ବେକକୁ ଧର ଜଣେ, ତା ଏ ହାତକୁ ସେ ହାତକୁ, ତା ଘଣ୍ଟିକାକୁ ଧର, ମୁଁ ତାର କାଣ୍ଡୁଟାକୁ ଧରେ। ମୁଁ ତା କାଣ୍ଡୁଟାକୁ ଧରିଲି ଯେମିତି, मर जाएगा, मर जाएगा। ମୁଁ କହିଲି, साला मर जाएगा, हटो इधर साला। ଓଡ଼ିଶା ମାଟି, ଏ ଜଗନ୍ନାଥ ମାଟି, हमारा माटी, उत्कल माटी, यहाँ नहीं चलेगा वो काम। ଯାହା ହଉ, ସରକାରଙ୍କୁ ଧନ୍ୟବାଦ। ଏ ଯେଉଁ ସର୍କସ୍ ଫର୍କସ୍ ଆମର ମେଲୋଡ଼ି ନାଟ ଫାଟରେ ଏ ଯେଉଁ ନେକେଡ଼ ବନ୍ଦ କରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଗଞ୍ଜେଇ ଫଞ୍ଜେଇ ବାଉନ୍ସୁଗର ମଦ ପିଇ ତାଙ୍କ ନେକେଡ଼ ଛାତି ଫାତି ଗାଣ୍ଡି ଫାଣ୍ଡି ଦେଖି ପୁରା ଏକଦମ ଟେମ୍ପଟେଡ଼ ହେଇ ରେପ୍ କରୁଛନ୍ତି। 36ଟା ରେପ୍ ହେଲାଣି ଏ ମୋହନ ମାଝୀ ସମୟରେ ଓଡ଼ିଶାରେ, ଭୁବନେଶ୍ୱରରେ। ଇଏ କେଉଁ ମୁଖ୍ୟମନ୍ତ୍ରୀ? ତୋତେ କିଏ ମାରି ପକଉଛି? ଆଗରେ ଯାଉଛି 15 ଗାଡ଼ି, ପଛରେ 15 ଗାଡ଼ି। ମୋହନ ମାଝୀ, ତମକୁ କେହି ମାରିବେନି। ତମେ ନିରୀହ ଲୋକଟେ, ଭଦ୍ର ଲୋକଟେ, ଆଦିବାସୀ କୂଳେ ଜନ୍ମ। ତମେ ଯେଉଁ ସିକ୍ୟୁରିଟି କାଟି ଭୁବନେଶ୍ୱରରେ ପେଟ୍ରୋଲିଂ କର, କେଉଁଠି ନୁଙ୍ଗୁଡ଼ା, କେଉଁଠି ଡକାୟତ, କିଏ ସବୁ ରେପ୍ କରୁଛନ୍ତି, ଜେଲକୁ ପଠା। ଭୁବନେଶ୍ୱର ସହର ମର୍ଯ୍ୟାଦା ରଖ, ଭଲ ହେବ।
ଆହୁରି କିଛି ବାବା ଅଛନ୍ତି।